ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆ ଉତ୍ସବ 2017 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ମହେଶ ଶର୍ମା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ବୈଜୟନ୍ତ ପଣ୍ଡା, ପ୍ରଭାସ ସିଂ, ବଳଭଦ୍ର ମାଝୀ, ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବର୍ଗର ଲୋକଙ୍କୁ ଏକତ୍ରିତ କରି ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଆଦି ଦିଗରେ କିଭଳି କାର୍ଯ୍ୟ କରାଯାଇପାରିବ ତା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିଥିଲା।
ଓଡ଼ିଶା ବାହାରେ ଏଠି ଦିଲ୍ଲୀର NCT
यहाँ की प्रगति में वो सहभागी बने, उनकी संस्कृति की झलक हमारे क्षेत्र को भी आए और प्रधानमंत्री जी का जो सपना है एक भारत श्रेष्ठ भारत में, जिसके देश के एक कोने से दूसरे कोने तक भारत को एक मानते हुए और वहां की झांकी यहाँ पर दिखाई दे, यहाँ की झांकी उड़ीसा में दिखाई दे, इसकी जो शुरुआत आज इस संस्थान ने करी है, मैं बीके सोइन जी और मानता उनके अशोक साहू जी, इनकी पूरी टीम को बधाई देता हूं।
ଭିୱାଡ଼ିଠୁ ନେଇକି ସୋନିପତ ପର୍ଯ୍ୟନ୍ତ ଏତେ ସଂଖ୍ୟାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଆସିଛନ୍ତି। ଆଉ ଗୋଟେ ଖୁସିର କଥା ହେଉଛି, ଆମର ଯେତେ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଶା ବାହାରେ ଅଛନ୍ତି, ବହୁତ ସଫଳତା ହାସଲ କରିଛନ୍ତି। ମୋର ସ୍ୱପ୍ନ, ମୋର ଆଶା ଯେ ଯେଉଁଭଳି ସୁଯୋଗ ଖୋଜିକି ସେମାନେ ଏଇଠିକି ଆସିଛନ୍ତି, ଓଡ଼ିଶାରେ ମଧ୍ୟ ସେଭଳି ସୁଯୋଗ ଦିଆଯାଇପାରନ୍ତା ତାଙ୍କ ପାଇଁ ଏବଂ ଓଡ଼ିଶାର ପ୍ରଗତିରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି। ସେ ହେଉଛି ଯେ ଆପଣ ଯେଉଁ ଓଡ଼ିଶାର ପରମ୍ପରା ବଜାଇ ରଖିଛନ୍ତି ଏବଂ ଓଡ଼ିଶାର ନାଁ ଆଗକୁ ନେଇଛନ୍ତି, ଏଇଟା ଆମ ପାଇଁ ଗର୍ବର।